ମକର ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବହୁ ଘାତ ପ୍ରତିଘାତର ଶିକାର ହୋଇପାରନ୍ତି। ଶରୀରରେ ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତିତ ରହିବେ। ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମ୍ ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରାୟତଃ ଖରାପ ରହିବ। ଉଚ୍ଚ ଶିକ୍ଷା ପାଇଁ ଇଚ୍ଛା ରଖୁଥିବା ପିଲାମାନେ ସଫଳ ହୋଇପାରିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବେ। ମନ ଭିତରେ ବଡ଼ ଆଶା ସ୍ୱପ୍ନ ମଧ୍ୟ ରଖିବେ ଏବଂ ତାକୁ ପୂରଣ କରିବା ପାଇଁ ପରିଶ୍ରମ ମଧ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ସଫଳତା ଅଛି ଆପଣଙ୍କୁ ଏବଂ କମ୍ ଅର୍ଥରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳ ହେବେ। ବଡ଼ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ ମଧ୍ୟମ ଧରଣର ଉନ୍ନତି ଲକ୍ଷ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିଶ୍ରମ କରି ସଫଳତା ମିଳିବ ଏବଂ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ପୈତୃକ ସମ୍ପତ୍ତିରେ ସୁଖରୁ ବଞ୍ଚିତ ରହିବେ ଏବଂ ସମ୍ପତ୍ତି ସମାଧାନ ପାଇଁ ବହୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି, ମନୋମାଳିନ୍ୟ ରହିବ। ଉଭୟଙ୍କ ମଧ୍ୟରେ ବିଶ୍ୱାସ ଭରସା ମଧ୍ୟ କମିବ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ ଏବଂ ଚାକିରିରେ ଅଧିକ ପରିଶ୍ରମ ତୁଳନାରେ ଲାଭ କମ୍ ପ୍ରାପ୍ତ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତିତ ରହିବେ। ସନ୍ତାନ ପକ୍ଷର ପୂର୍ଣ୍ଣ କଷ୍ଟ ଅନୁଭବ କରିବେ। ଏ ସପ୍ତାହରେ ଦୂରଯାତ୍ରା କରନ୍ତୁ ନାହିଁ, ବିଶେଷ କରି ପ୍ରାତଃ ସମୟରେ ଦୂରଯାତ୍ରା ନିଷେଧ। ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ଆପଣ ଏବଂ ସେଥିରୁ ଅଳ୍ପକେ ବର୍ତ୍ତିବାର ମଧ୍ୟ ଯୋଗ ଅଛି ଏବଂ ଭାଗ୍ୟର ମଧ୍ୟ ଉତାର ଚଢ଼ାବ ଲକ୍ଷ୍ୟ କରିବେ। ସଂଘର୍ଷ ଦେଇ ଗତି କରିବେ। ପିତାଙ୍କ ବିଶ୍ୱାସ ଭରସା ମଧ୍ୟ ଆପଣଙ୍କ ଉପରେ କମିବ। ପ୍ରତିକାର କରନ୍ତୁ। ଅଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ, ଏ ମନ୍ତ୍ରକୁ ଆପଣ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।